ଓଡିଏମ୍ ପବ୍ଲିକ ସ୍କୁଲ ପରିସରରେ ପାଳିତ ହୋଇଯାଇଛି ଉତ୍କଳ ପ୍ରତିଭା ସମ୍ମାନ 2024। ଏହି ଅବସରରେ ବିଭିନ୍ନ କୋଣ ଅନୁକୋଣରୁ କଳା, ସାହିତ୍ୟ, ଭାଷା, ବିଜ୍ଞାନ, କ୍ରୀଡ଼ା, ନୃତ୍ୟ ଓ ଗୀତ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ପ୍ରତିଭାମାନଙ୍କୁ ଚିହ୍ନଟ କରି ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଓଡିଏମ୍ ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଡକ୍ଟର ସତ୍ୟବ୍ରତ ମୀନକେତନ, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଏସ୍ ସୂର୍ଯ୍ୟ ନାରାୟଣ ନାଇଡୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ବର୍ଦ୍ଧିତ ଅତିଥି ଭାବେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଅରୁଣ କୁମାର ପରିଛା, ଓଟିଭିର ପ୍ରତିଷ୍ଠାତା ତଥା ନିର୍ଦ୍ଦେଶିକା ଜାଗି ମଙ୍ଗତ ପଣ୍ଡା, ସମ୍ ହସ୍ପିଟାଲର ମୁଖ୍ୟ ଉପଦେଷ୍ଟା ପ୍ରଫେସର ଅଶୋକ କୁମାର ମହାପାତ୍ର, ଭୁବନେଶ୍ୱର କେୟାର ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର ମହେନ୍ଦ୍ର ପ୍ରସାଦ ତ୍ରିପାଠୀ ଉପସ୍ଥିତ ଥିଲେ।
ଏହି ପବିତ୍ର ଦିବସରେ ଆମେ ଉତ୍କଳର ଯେଉଁ ପ୍ରତିଭା, ସେମାନଙ୍କର ପାଇଁ ଏକ ପୂଜ୍ୟ ପୂଜାର ଉତ୍ସବ ଆୟୋଜନ କରିଛୁ। କେବଳ ଏହି ପ୍ରତିଭାକୁ ପୂଜା କଲେ ଯେଉଁ ଭାଗ୍ୟ, ଆମକୁ ସୌଭାଗ୍ୟ ମିଳିଲା, ଆମେ ଯୁବପିଢ଼ିମାନଙ୍କୁ କିଭଳି ଭାବରେ ଅନୁପ୍ରାଣିତ କରିବୁ ଏହି ପ୍ରତିଭାର ପ୍ରତିଭା ମାଧ୍ୟମରେ, ହେଲା ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ କଥା, ପ୍ରତିଭାମାନଙ୍କର ଯେଉଁ ଅକୁହା କଥା, ତାକୁ ଆମେ ନେଇଛୁ, ରେକର୍ଡ କରିଛୁ ଏବଂ ପ୍ରତ୍ୟେକ ବ୍ୟକ୍ତିର ସଫଳତା ପାଇଁ କିଛି ମନ୍ତ୍ର ଥାଏ, ସେଇ ମନ୍ତ୍ରକୁ ଆମେ ବାଣ୍ଟିବୁ ଏଇ ଉତ୍କଳ ଜନନୀର ପ୍ରତ୍ୟେକ ଆଗାମୀ ପିଢ଼ିର ଯୁବକ ଯୁବତୀମାନଙ୍କ ପାଇଁ, ଯେଉଁଟାକି ପ୍ରେରଣାର ଉତ୍ସ ହୋଇ ବାହାରିବ। କାରଣ ପ୍ରତିଭା ହିଁ କ୍ରିଏଟ୍ କରେ ଆଉ ଗୋଟିଏ ପ୍ରତିଭା ଯେମିତି। ତେଣୁ ଆମେ ସେଇ ପ୍ରତିଭାର ଅନ୍ୱେଷଣରେ, ପ୍ରତିଭାର ପୂଜାର
କରିବା ଚାଲିଛି ଯେଉଁ ଫଙ୍କସନ୍, ପ୍ରକୃତରେ ଏଭଳିଆ ଫଙ୍କସନ୍ ବେଶୀ ହେବା କଥା। ଓଡ଼ିଶାରେ କେତେ ଲୋକ ଅଛନ୍ତି, ଓଡ଼ିଶାରେ ଯେତେକ ବରପୁତ୍ରମାନେ ଅଛନ୍ତି, ଯେଉଁମାନେ ଓଡ଼ିଶାକୁ ଗଢ଼ିବା ପାଇଁ ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦନ କରିପାରୁଛନ୍ତି, ଓଡ଼ିଶାକୁ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶାର ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, କର୍ମ କ୍ଷେତ୍ରରେ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ଅନ୍ୟାନ୍ୟ ସବୁ କ୍ଷେତ୍ରରେ ଆଗେଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଞ୍ଚ ଉପରକୁ ଆସି ତାଙ୍କର ପ୍ରତିଭା ପୂଜା କରିବା, ଏଇଟା ଗୋଟେ ସୌଭାଗ୍ୟର କଥା। ଆଉ ସେଇ ସୌଭାଗ୍ୟକୁ ପାଇଥିବାରୁ ମୁଁ ଓଡିଏମ୍ ପ୍ରତି ନିଜର କୃତଜ୍ଞତା ଜ୍ଞାପନ କରୁଛି ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଏଇଭଳି ପ୍ରତିବର୍ଷ ଚାଲିଥିବ ଏବଂ ଓଡ଼ିଶାର ବରପୁତ୍ରମାନଙ୍କୁ ଆଣି ଏଠାରେ ସମସ୍ତଙ୍କ ଆଗରେ ମଞ୍ଚରେ ଠିଆ କରି ପ୍ରତିଭା କରିପାରିବେ।
Bureau report, NNS Odia.